ନମସ୍ତେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତା ଆଶ୍ୱିନ ମାସ କୁମାର ପୂର୍ଣ୍ଣିମା ଅକ୍ଟୋବର 28 ତାରିଖ ଶନିବାର ଦିନ ରାହୁଗ୍ରସ୍ତ ଆଂଶିକ ଚନ୍ଦ୍ରଗ୍ରହଣ ସଂଗଠିତ ହେଉଛି। ଏହି ଚନ୍ଦ୍ରଗ୍ରହଣ ଆମ ରାଜ୍ୟ ଓଡ଼ିଶା ସମେତ ସମଗ୍ର ଭାରତରେ ଦୃଶ୍ୟ ହେଉଥିବାରୁ ଏହା ଆମ ପାଇଁ ପାଳନୀୟ। ଏହାଛଡ଼ା ଆମ ଦେଶ ବ୍ୟତୀତ ୟୁରୋପ, ଏସିଆ, ଅଷ୍ଟ୍ରେଲିଆ, ଆମେରିକା, ପ୍ରଶାନ୍ତ ମହାସାଗର, ଭାରତ ମହାସାଗର, ଆଟଲାଣ୍ଟିକ୍, ଆଣ୍ଟାର୍କଟିକା, ଆର୍କଟିକ୍ ଅଞ୍ଚଳରେ ଏହି ଗ୍ରହଣ ଦୃଶ୍ୟ ହେବ। ତେଣୁ ଏଠାରେ ବସବାସ କରୁଥିବା ହିନ୍ଦୁ ଲୋକମାନେ ଏହି ଚନ୍ଦ୍ରଗ୍ରହଣ ପାଳନ କରିବା ଆବଶ୍ୟକ। ଆସନ୍ତୁ ଜାଣିବା କେତେବେଳେ ଚନ୍ଦ୍ରଗ୍ରହଣ ଲାଗୁଛି ଏବଂ କେଉଁ ସମୟରେ ପାକତ୍ୟାଗ ଓ ଦେବନୀତି ନିଷେଧ। ଜାଣି ରଖନ୍ତୁ, ଅସଲି ଖଡ଼ିରତ୍ନ ପଞ୍ଜିକା ଆଧାରରେ ଅକ୍ଟୋବର 28 ତାରିଖ ଶନିବାର ଦିନ ପୁରୀ ସ୍ଥାନୀୟ ସମୟ ଅନୁସାରେ ଚନ୍ଦ୍ରଗ୍ରହଣ ସ୍ପର୍ଶ ବା ଗ୍ରହଣ ଲାଗିବା ସମୟ ହେଉଛି ରାତି 1:05 23 ସେକେଣ୍ଡ। ଗ୍ରହଣର ମଧ୍ୟ ସମୟ ରାତି 1:44 ମିନିଟ୍ 3 ସେକେଣ୍ଡ ଏବଂ ଗ୍ରହଣର ମୁଖ୍ୟ ସମୟ ଅର୍ଥାତ୍ ଗ୍ରହଣ ଛାଡ଼ିବା ସମୟ ହେଉଛି ରାତି 2:22 ମିନିଟ୍ 38 ସେକେଣ୍ଡ। ଏହି ଗ୍ରହଣର ମୋଟ ସମୟ ଅବଧି ରହିବ 1 ଘଣ୍ଟା 17 ମିନିଟ୍ 15 ସେକେଣ୍ଡ। ତେଣୁ ଏହି ଚନ୍ଦ୍ରଗ୍ରହଣ ହେତୁ ଗ୍ରହଣ ସ୍ପର୍ଶର 9 ଘଣ୍ଟା ପୂର୍ବରୁ ଅର୍ଥାତ୍ 28 ତାରିଖ ଶନିବାର ଦିନ ଅପରାହ୍ନ 4ଟା 5 ମିନିଟ୍ ଠାରୁ ସମସ୍ତ ଦେବନୀତି, ପାକତ୍ୟାଗ ଏବଂ ଅନ୍ନଭୋଜନ ଆଦି ନିଷେଧ। ତେଣୁ ସମସ୍ତେ ଏହି ନିୟମ ମାନି ଅକ୍ଟୋବର 28 ତାରିଖ ଶନିବାର ଦିନ ଅପରାହ୍ନ 4ଟା 5 ମିନିଟ୍ ପୂର୍ବରୁ ହିଁ ଅନ୍ନଭୋଜନ, ରୋଷେଇ କାର୍ଯ୍ୟ, ଦେବନୀତି ବା ଅନ୍ୟାନ୍ୟ ପୂଜାପାଠ ଆଦି କରିବେ। ତାପରଠାରୁ ଅର୍ଥାତ୍ ଅପରାହ୍ନ 4ଟା 5 ମିନିଟ୍ରୁ ରାତି 2ଟା 23 ମିନିଟ୍ ପର୍ଯ୍ୟନ୍ତ ଅନ୍ନଭୋଜନ ଇତ୍ୟାଦି ନିଷେଧ। କିନ୍ତୁ ଶିଶୁ, ବୃଦ୍ଧ ଲୋକ, ଗର୍ଭବତୀ ଓ ରୋଗୀମାନଙ୍କ କ୍ଷେତ୍ରରେ ଏହି ନିୟମ ବାଧ୍ୟତାମୂଳକ ନୁହେଁ। ଗ୍ରହଣ ମୋକ୍ଷ ହେଲା ପରେ ବା ଗ୍ରହଣ ଛାଡ଼ିବା ପରେ ସ୍ନାନାଦି କରି ପବିତ୍ର ହେବାକୁ ପଡ଼ିଥାଏ। କିନ୍ତୁ ଏହି ଚନ୍ଦ୍ରଗ୍ରହଣ ଛାଡ଼ିବା ବେଳକୁ ରାତି ରହୁଥିବାରୁ ସମସ୍ତେ ବ୍ରାହ୍ମ ମୁହୂର୍ତ୍ତରୁ ଅର୍ଥାତ୍ ରାତି 4ଟା ପରେ ସ୍ନାନାଦି ନିତ୍ୟକର୍ମ ସାରି ଦେବପୂଜା କରିବା ଉଚିତ। ନଚେତ ସୂର୍ଯ୍ୟୋଦୟ ପରେ ଯାଇ ସ୍ନାନାଦି ସାରି ଦେବନୀତି, ରୋଷେଇ କାର୍ଯ୍ୟ ତଥା ଅନ୍ନଭୋଜନ ଆଦି କରିବା ଉଚିତ। ଯଦି ଏହି ଦିନ କାହାରି କୌଣସି ଶ୍ରାଦ୍ଧକର୍ମ ଆଦି ଥାଏ, ତେବେ ଶନିବାର ଦିନ ଅପରାହ୍ନ 4ଟା 5 ମିନିଟ୍ ପୂର୍ବରୁ କରିପାରିବେ। ଏଥିସହିତ ଜାଣି ରଖନ୍ତୁ, ରାଶି ଅନୁସାରେ ଯଦି ଆପଣମାନଙ୍କର ମିଥୁନ, କର୍କଟ, ସିଂହ, ତୁଳା, ବିଛା, ଧନୁ, କୁମ୍ଭ କିମ୍ବା ମୀନ ରାଶି ହୋଇଥାଏ, ତେବେ ଆପଣମାନଙ୍କ ପାଇଁ ଏହି ଚନ୍ଦ୍ରଗ୍ରହଣ ଦେଖିବା ଶୁଭପ୍ରଦ ହେବ। କିନ୍ତୁ ଅନ୍ୟ ରାଶିମାନଙ୍କ ପାଇଁ ଏହା ଶୁଭଙ୍କର ନୁହେଁ। ଚନ୍ଦ୍ରଗ୍ରହଣ ସମୟରେ ଅଧ୍ୟାତ୍ମ ଚିନ୍ତନ, ଜପ ଧ୍ୟାନ, ମନ୍ତ୍ର ସାଧନା ଆଦି ଶୁଭ ଫଳଦାୟକ ହୋଇଥାଏ। ଆଉ ମଧ୍ୟ ଜାଣି ରଖନ୍ତୁ, ଗ୍ରହଣ ସ୍ପର୍ଶ ସମୟରେ ଯଦି ଆପଣମାନେ ତୀର୍ଥସ୍ନାନ କରନ୍ତି, ଅର୍ଥାତ୍ ଶ୍ରୀକ୍ଷେତ୍ର ମହୋଦଧି, ବିନ୍ଦୁସାଗର, ନାଭିଗୟା, ବୈତରଣୀ ନଦୀ ତଥା ଅନ୍ୟାନ୍ୟ ତୀର୍ଥସ୍ଥାନମାନଙ୍କରେ ସ୍ନାନ କଲେ ଅକ୍ଷୟ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। ଯଦି ସ୍ନାନ କରୁଛନ୍ତି, ତେବେ ଗ୍ରହଣ ସ୍ପର୍ଶ ସମୟ ରାତ୍ର 1:05 ସମୟରେ ସ୍ନାନ କରି ଏହି ମନ୍ତ୍ର ଉଚ୍ଚାରଣ କରନ୍ତୁ। ସ୍ୱସ୍ଥାନ ଗମ୍ୟତା ରହୋ ତ୍ୟଜତାಂ ଚନ୍ଦ୍ର ସଙ୍ଗମଃ କର୍ମଚଣ୍ଡାଳ ଜୋନେସ୍ଥ ମମ ପାପ କ୍ଷୟ କୁରୁ। ଅର୍ଘ୍ୟଦାନ କରିବା ସମୟରେ ଏହି ମନ୍ତ୍ର ଉଚ୍ଚାରଣ କରନ୍ତୁ। ଶଶ ଲାଞ୍ଛନ ଭୂଚନ୍ଦ୍ର ସହିଁ କେୟରୀ ପୋ ପ୍ରଭୋ ଅର୍ଘ୍ୟ ଦଦାମି ଦେବେଶ ରାହୁଗ୍ରହ ବିମୋଚନାଥ। ଗ୍ରହଣ ମୁଖ୍ୟ ସମୟରେ ସ୍ନାନ କଲେ ଏହି ମନ୍ତ୍ର ଉଚ୍ଚାରଣ କରନ୍ତୁ। ଯଥା ପଦ ବିମୁକ୍ତସି ରାହୁଗ୍ରହ ସଙ୍କଟାତ୍ ତଥା ତ୍ୱଂ ରୋହିଣୀକାନ୍ତ ଆପଦମା ବିମୋଚୟ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ପାଇଁ ରହୁଛି। ପୁଣି ସାକ୍ଷାତ ହେବ ଆଉ ଏକ ନୂଆ ବିଷୟରେ। ନମସ୍ତେ, ଜୟ ଜଗନ୍ନାଥ।